ରନ୍ଧନ ଗ୍ୟାସ୍ ଦର ବୃଦ୍ଧିର ପ୍ରତିବାଦ। ପୋଲସରା ନିର୍ବାଚନ ମଣ୍ଡଳୀର ପୋଲସରା ଓ ବୁଗୁଡ଼ାଠାରେ ବିଜେଡି ପକ୍ଷରୁ ପ୍ରତିବାଦ ହୋଇଛି। ବିଧାୟକ ଶ୍ରୀକାନ୍ତ ସାହୁଙ୍କ ନେତୃତ୍ୱରେ ଶହ ଶହ ବିଜେଡି କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ହୁ ହୁ ହୋଇ ଦର ବୃଦ୍ଧି ପାଉଥିବା ବେଳେ ହାଣ୍ଡିଶାଳରେ ମହଙ୍ଗା ମାଡ଼ ଲୋକଙ୍କୁ ଅଣନିଶ୍ୱାସୀ କଲାଣି, ଯାହାକୁ ନେଇ ବିଜେଡି ପକ୍ଷରୁ ରାଜ୍ୟବ୍ୟାପୀ ଆନ୍ଦୋଳନ ହେଉଥିଲା ବେଳେ ପୋଲସରାରେ ଏହାର ଝଲକ ଦେଖିବାକୁ ମିଳିଛି। ଏ ଅବସରରେ ବିଡିଓଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଆଜି ବିଜୁ ଜନତା ଦଳ ତରଫରୁ ବୁଗୁଡ଼ା ବ୍ଲକ ଏନ୍ଏସି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଗ୍ୟାସ୍ ଦର ଯେଉଁ ଅହେତୁକ ଦର ବୃଦ୍ଧି ହେଇଛି, ଗରିବ ଲୋକମାନଙ୍କର ଅଭାବ ଅସୁବିଧା ବହୁତ ଭାବେ ବଢ଼ି ଚାଲିଛି। ତେଣୁ ଆମ ଦଳର ସଭାପତି ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ବ୍ଲକ ପରିସରରେ ବିଡ଼ିଓଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦେଲୁ। ଆଗାମୀ 15 ଦିନ ଭିତରେ ଯଦି ଗ୍ୟାସ୍ ଦର ନ କମେ, ତାହେଲେ ଜନ ଆନ୍ଦୋଳନ।
ଆପଣମାନେ ଦେଖିବେ କେତେ ଗୁଡ଼ାଏ ମହିଳା ଆମ ବ୍ଲକର ଏଠି ଉପସ୍ଥିତ ଥିଲେ। କାରଣ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଗ୍ୟାସ୍ ଏବଂ ତେଲ ବୃଦ୍ଧି, ଯାହାଫଳରେ ସାଧାରଣ ମହିଳା ଜଣେ ସାଧାରଣ ଗୃହିଣୀ ହନ୍ତସନ୍ତ ହୋଇଯାଉଛନ୍ତି। କାରଣ ଏତେ ବୃଦ୍ଧି ଘଟିଛି, ଏତେ ବୃଦ୍ଧି ହୋଇଛି କି ଜୀବନଯାପନ କରିବାରେ ଅସମର୍ଥ ହୋଇପାରିଛନ୍ତି। ଏବଂ ଆଗାମୀ 15 ଦିନ ମଧ୍ୟରେ ଯଦି ଦର ବୃଦ୍ଧି ନ କମିଲା, ତ ବହୁତ ମାତ୍ରାରେ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇ ମୁଖ୍ୟ ମାନେ ଜନଧାରଣା କରିବୁ। ବହୁତ ଜନ।